ଏତେ ସ୍ଲୋ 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 ଆସ। ଆରେ ଧର।
ସହିତ ଦେଖା ହେଲେ
ହଁ, ଦେଖା ହେଲା। ସେ କହିଛନ୍ତି ସେ ବୁଝାବୁଝି କରିବେ, କାହିଁକି ଡିସିପି ନାହାନ୍ତି, ଚାର୍ଜ କିଏ ଡିସିପି ଅଛନ୍ତି ଏବେ, ସେ କହିଲେ ଆମେ କେମିତି କହିବୁ। ସେ କହିଲେ ଆଉ କିଛି ନାହିଁ। ସେ କହିଲେ ଆମର କହିବା କଥା ମୋତେ 2 to 3 minutes ମୋ ଟାଇମ୍ ନାହିଁ, ମୋତେ କହିବେନି, ତାପରେ ମୁଁ ଯାହା ପଚାରିବି କହିବି। ମୋର କହିବା କଥା, I am senior citizen of 85 years, 85 ବର୍ଷ ମାନେ ସିନିୟର ସୁପର ସିନିୟର ସିଟିଜେନ୍ କହିଦେବ, ବୁଝିଲେ ଆଜ୍ଞା। ବର୍ତ୍ତମାନ ଆମେ ନିଜେ ଓକିଲ କେମିତି ଅବସ୍ଥା ଭୋଗିଛୁ, ବଡ଼ ଦୁଃଖ ବିଷୟ ଯେ ଆମେ ବର୍ତ୍ତମାନ ପୃଥିବୀ ଏମିତି ବି ହେଇପାରେ। ଯାହା ବି ହଉ, ମୋର ଗୋଟେ ଫ୍ୟାମିଲି, ମୋ ତିନି ଜଣ ବୋଲେ ମୋ ୱାଇଫ୍ ଥିଲେ, ତିନି ଝିଅ ଗୋଟେ ପୁଅ। ତିନିଟି ଝିଅ ଭିତରେ ଦୁଇ ଜଣ ଝିଅ ବାହା ହେଇଛନ୍ତି, ମଝିଆ ଝିଅଟି ଅଛି ଆଉ ପୁଅଟା ଭିନେ ଅଛି। ଏବେ ଯେତେବେଳେ ଖୁସି ଆମେ ଥିଲୁ, ଆମର ଏଠି ବିଜନେସ୍ ଆମେ ପଇସା ପତ୍ର ଆମେ ଚଳୁ। ତାପରେ ସେ ଖୁସି ଆମେ ରହିଥିଲୁ, ଖୁସି ଆମେ ଥିଲାବେଳେ ତାପରେ ପୁଅ ବାହାଘର ହେଲା, ସେ ଝିଅ ବାହାଘର ହେଇଛନ୍ତି, ପୁଅ ବାହାଘର। ତାପରେ ସେ ଝିଅଟି କିଛି ମିସବିହେଭ୍ କଲା ତା ସାଙ୍ଗରେ କି ପଇସା ନୂଆ ହେଉଛି ତାକି ଟ୍ରିଟମେଣ୍ଟ ହେଲା, ବାଧ୍ୟ ହେଇ ସେ ଡିଭୋର୍ସ ତାକୁ ବାହାର କରିଦେଲେ। ତା ବାବା ସେ ତା ନିଜେ ଯାଇ ନିଜ ଘର କରି ପରିଶ୍ରମ କରି ଏବେ ସେ ତା ସେଟଅପ୍ ହେଇଛି ଆଉ ଏବେ ଘର କରିଛି, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ମୁଁ ବି ଥିଲି, ବୁଝିଲେ କି, ମୁଁ ଥିଲି, ମୁଁ ତାକୁ ଚଳେଇଛି, ମୁଁ ତାକୁ ମଣିଷ କରିଛି, ତାକୁ ପାଠ ପଢ଼େଇଲି, ବୁଝିଲେ ନା। ତାକୁ ତଥାପି ସେ ଓକିଲାତି କଲାନି, ଲକ୍ଷ ବାହାଘର ପାଇଁ କଲି, ବାହାଘର ହେଲାନି, କିଛି ଚଳିଲାନି, ପୁରା ରହି ଗଲା। ସବୁ ମୋତେ ବିଗେନ୍ ଟର୍ଚରିଂ, ଫିଜିକାଲ ମେଣ୍ଟାଲ ସବୁ। ଆମେ ଏବେ up to the extent କହିଛି, up to extent of physical. ଏହା ଗୋଟେ କଥା, you expect something daughter ଅତି ଇନହ୍ୟୁମାନ୍। ଯାହା ବି ହଉ କଲେ ମୁଁ ପଳେଇ ଆଉ ବାବା ଦେଖିବେ ଯାଇ ପ୍ରିଭିଲେଜ୍ ମୋ ପୁଅ ପାଖରେ ରହିଯାଇକି। ତାପରେ କିଛି କରୁଛନ୍ତି ଏଇ ମୋର ଏ ବିଷୟ ଦେଖିଛି, ବୁଝିଲେ, ତାଙ୍କ ବିଶ୍ୱାସ ତା ବିଶ୍ୱାସ ପାଇଁ ତା ସାଙ୍ଗରେ କେତେ ଲୋକ ଜଡ଼ିତ ହେଇଛନ୍ତି। ଶୁଣ ଆଜ୍ଞା, just minute, in connivance with some other miscreants, so I am not going to name this person, ଦରକାର ପଡ଼ିଲେ ମୁଁ କହିବି, ବର୍ତ୍ତମାନ ମୁଁ କହୁନି। ଯାହା ବି ହଉ, ତିନି ଚାରି ଜଣ ଯାହା ପର୍ସନ୍ ସେମାନେ କିଏ ମିସଚିଫ୍ କରିବା ପାଇଁ ଆରମ୍ଭ କଲେ, କେମିତି ତାକୁ ଟର୍ଚର କରିବା ପାଇଁ ଲାଗିଲେ for the reasons best to them. Sir କି ପାଇଁ କଲେ ସବୁ I କାଣ୍ଟ ସେ। ଯାହା ବି କିଛି ଦିନ ଗଲା, ମୁଁ 3-4 ମାସ ଆଉ କୌଣସି ଖବର ନାହିଁ, କିଛି ନାହିଁ। ହଉ ଠିକ୍ ଅଛି, ତମେ ହେଇଛ ତ ହେଇଛ, ଭଲ ଚଳିବ, ଆମେ ତ ଅଛୁ, ଯାହା ସେ ଚଳୁଛ, ପଇସା ଦେଉଛି, ଚଲାଇ। କିନ୍ତୁ ଏଇ 2 ମାସ ଆଗରୁ ହଠାତ୍ ମାନେ କିଛି ହେଲା ନା ସିରିୟସ୍ ହେଇଗଲା ବୋଲି ମାନେ ଆମେ ଜାଣିନୁ। ହଠାତ୍ ସେ କିଏ ହେଲା ନା ଅଗଷ୍ଟ 16 ତାରିଖ ଦିନ ଗୋଟେ ଆମର ସେ ଡକ୍ଟର ଭଞ୍ଜ ବୋଲି ଅଛି, ସିଏ ଇନଫର୍ମ କଲା ଯେ ଏମିତି ଇଏ ସିରିୟସ୍ ହେଇଛନ୍ତି, ହସ୍ପିଟାଲ ଯାଆନ୍ତୁ। ଗୋଟେ ଆଶ୍ଚର୍ଯ୍ୟ କଥା, କିଛି ଆଗରୁ କରିବ ଜଣେଇନି କିଛି, ମୁଁ ଜାଣିନି, I know nothing about it. କିନ୍ତୁ କହିଲା କଥା କେମିତି ବୁଝିବି, କିଏ କହିବି, ଯାହା ହଉ ମୋ ପୁଅ ସାଙ୍ଗେ ଗାଡ଼ିରେ ଯାଇ ପହଞ୍ଚେଇ କରିବୁ। ସିଏ କ୍ୟାପିଟାଲ ପୋଲିସ ଷ୍ଟେସନ ଦେଖିବାକୁ ଡେଡ଼୍ ବଡ଼ି ନ ଦିଆ ଫିଜିକାଲ ତା ଦେହ ପାଇଁ ପରିବାର ଦେଖିବନି। ଯଦି ଆମେ ସସ୍ପେକ୍ଟ କରୁଛୁ ଗୋଟେ ସମଥିଙ୍ଗ ରଙ୍ଗ, ଗୋଟେ କିଛି ଇଲିଗାଲ କାମ ହେଇଛି, ଅନନ୍ୟାଚୁରାଲ ଡେଥ୍ ହେଇଛି, ଆମେ ପରିବାର ଲୋକ ଦେଖିବେନି ଫିଜିକାଲ ବଡ଼ିଟା କିଏ ହାଇଲି ଇଲିଗାଲ, ସେ ଦେଖିବେନି। ତାପରେ ଦେଖିବେ, ତାପରେ କହିଲେ କିସ ଯେ ନା ନା, ସେ ତ ମାନେ ଯାହା ବି ହଉ ଏଇଟା ନେଇପାରିବେନି, ଆମ ପରମିସନ୍ ଦେବା ପୋଲିସ। ଆଚ୍ଛା କଥା, ଇଏ ବଡ଼ ମୁସ୍କିଲ, କେମିତି ନା ଯିବା ନା ନର୍ମାଲ ଦେଖିବ ପୋଲିସ ଗାଡ଼ି କହିଲେ, ପୋଲିସ ଆଉ ଦେଖିବ। ମୁଁ ନା, ମୁଁ ଯିବିନି, ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ ସେମିତି କେବେ I କାଣ୍ଟ ଏଲାଉ ତ ଅଣ୍ଡର ପ୍ରେସର। ସେ କହିଲେ ଆଜ୍ଞା, ଯଦି ନ ହେବ ଆମେ ସୋସିଆଲ ମିଡ଼ିଆ ପଠାଉଛୁ। ପୋଲିସ ବାଲା କହିଲେ, ଏଇ ମଞ୍ଚେଶ୍ୱର ପୋଲିସ ବାଲା। ସେତେବେଳେ ମୋର ମାଇଣ୍ଡ ଅବସ୍ଥା ଯାହା ହେଇଥିବ ଅନୁମାନ କର, କି କରିବି ମୁଁ, ଏହା ସବୁ ପଡ଼ିଛି, ତା ବାଧ୍ୟ ହେଇ ମୁଁ ଛାଡ଼, ଯାହା ହେଲା ହେଲା। ମୁଁ ମୋ ଦସ୍ତଖତ ଦେଲି, ୱିଥ୍ ଅବଜେକ୍ସନ୍ ଦସ୍ତଖତ ଦେଇଛି। ତାକୁ ନେଇକି ସ୍ୱର୍ଗଦ୍ୱାର ଗଲେ। ସ୍ୱର୍ଗଦ୍ୱାର ସେଠି ଶ୍ମଶାନ ଶବଦାହ କରି ଘରକୁ ଆସି ଘରେ ନିତ୍ୟକର୍ମ ସବୁ ସେ କର୍ମ କଲାଣି। ଦେଖନ୍ତୁ ସବୁ ହେଲା ସେଠି ମୋ ପୁଅ ନିଆଁ ଦେଇছে, ଏଥିପାଇଁ ଆମର କାଷ୍ଟମ ନେଇଛି ନିଆଁ, କିଛି ଅସୁବିଧା ଗଲା। ସେଠି ଆମେ ସବୁ କରୁଛୁ। ଅସ୍ଥିଟାକ ରହିଲା, ମୋ ମୁଖାଗ୍ନି ପୁଅ ଦେଲା, ସିଏ ରହିଲା ସେଠି। ମୁଁ କର୍ତ୍ତା ହିସାବରେ ତା ମୁଁ ରହିଲି ସେଠି। ସବୁ ବାରିପଦା ସମସ୍ତେ ଆସିଲେ, ଆମର ନିଜ କୁଟୁମ୍ବ ମାନେ ମେଞ୍ଚେ ସେମାନେ ରହିଲେ ଏଠି। ଢେଙ୍କାନାଳ କିମ୍ବା ଭୁବନେଶ୍ୱର ଯେତେ ବନ୍ଧୁବାନ୍ଧବ ସେମାନେ ଆଇଲେ, ଦୁନିଆ ସବୁ ଲୋକ ଆସିଲେ। କି ଇଏ କିଛି ଝିଅ ମାନେ ଯେମିତି ଏ ଖୁସିଆ ବାର୍ଥଡେ ପାର୍ଟି ରକମ ଗୋଟେ ଫଟୋ ଟାଙ୍ଗି ଦେଇକି, ଭାଇ ହାସ୍ୟାସ୍ପଦ ପାଟିଆ ଦେଇକି ଗୋଟେ ଫୁଲମାଳ ଦେଇକି ଟାଙ୍ଗିକି। ଆଚ୍ଛା, ଏଇଟା ଆଟିଚ୍ୟୁଡ଼୍ ଶୁଣିଲେ କି ବିଶ୍ୱାସ କର, ତା କିଏ ଲୋକ ସେ ଭିତରେ ଅଛନ୍ତି ଯେ ତାକୁ ଏମିତି କହିଲା ପରେ ନିଶ୍ଚୟ କିଏ ଦେବେ ହେଇଥିବେ ତା ଏଗେନ୍ଷ୍ଟରେ ବା ତା ଭିତରେ ସିନ୍ ଭିତରେ କିଏ ନା କିଏ ଅଛନ୍ତି। ଆଉ ମୁଁ ସସ୍ପେକ୍ଟ କରୁଛି ଯେ ଏମାନେ ନିଶ୍ଚୟ ବେଶୀ ଲୋକ ଟିମ୍ ଟିମ୍ ଡିସି ହେଲା।
ବର୍ତ୍ତମାନ ଡିସିପି ଦେଖା କଲେ, କ'ଣ କହିଲେ ସେ?
ତାପରେ ବାଇରେ ସେଇଟା ମୁଁ ଏଫଆଇଆର୍ ଦେଲି, ଏତିକି ଆସୁଛି କମିଂ ଟୁ ରାଇଟ୍। ତାପରେ ସେଟା ହେଲା ପରେ ତାପରେ ସେ ଏଫଆଇଆର୍ ଇଏ କହିଲେ କି ଶୁଣନ୍ତୁ, ଏଫଆଇଆର୍ ଦେଲା ପରେ ସେ କହିଲେ ନା ନା, ଫ୍ୟାମିଲି ଡିସ୍ପ୍ୟୁଟ୍ ଖିଲା ରହୁ, କହିଲେ ଏଇଟା ଫ୍ୟାମିଲି ଡିସ୍ପ୍ୟୁଟ୍ ଆଜ୍ଞା, ଆମେ କିଛି କରିପାରିବୁନି, ଦେଖା ଦିଅନ୍ତୁ କହିଲେ। ମୁଁ ବାଜି ଡିସିପି କହିଲି, ରଖିଲେ, କହିଲେ କିଏ କହିଲା? ମୁଁ କହିଲି ନୋ ନୋ ନୋ, ସେ ଡାଇରେକ୍ସନ୍ ନା ନା ରେଜିଷ୍ଟାର।
ଏଫଆଇଆର ଇନଭେଷ୍ଟିଗେଟ୍ ଲେଖା ହେଲା। ତାପରେ ବି ଦେବା ପରେ ବି ସେ କ୍ଷୀର ବାବୁ ଆଉ ଧରୁନି। ସେଟା ସେଇ ଜାଗାରେ ତାକୁ କିଏ ବେନାଶ କରିଦେଇଛନ୍ତି, ସେ କିଛି ସୁବିଧା ନାରାଜ। ମୁଁ କହିଲି, ଦେଖନ୍ତୁ, ଏଇଭଳି ଏଇଟା ଆଶ୍ଚର୍ଯ୍ୟ କଥା, ଆପଣ ବହୁତ ସାଇ ଚଳୁଛନ୍ତି, କୁହନ୍ତୁ, କାହିଁକି ଆପଣ ବସୁଛନ୍ତି? କୌଣସି ଶୁଣୁନାହାନ୍ତି କହିଲେ। ବାଧ୍ୟ ହେଇକି ଚୁପଚାପ ରହିଲେ। ବର୍ତ୍ତମାନ ଷ୍ଟେଜ୍ ଆସିଲା, ସେଟା ରିସିଭ୍ ଆସି କହିଛି, ଆଜି ଆସି ପହଞ୍ଚିଲି ଯେ ଆଜ୍ଞା, 2 ମାସ ହେଲା କୌଣସି ବେଶୀ ହେଇନି। ମୋର କହିବା କଥା, I want the truth must come out. ମୁଁ ସେବେ କହୁଛି, I am not interested for the result of the ମାନେ ଇନଭେଷ୍ଟିଗେସନ୍। ମୁଁ ଦରକାର କିଛି what is truth actually, ବିଷୟ ସତଟା କିସ, ସେଇଟା ୟୁଟ୍ୟୁବ୍ କମ୍ ଆଉଟ୍। ତାପରେ ଆପଣ ଯାହା କରିବା ନ କରିବା, then you decide later on.
ସହିତ ଦେଖା କଲେ, କ'ଣ ଆପଣଙ୍କୁ କ'ଣ କହିଲେ କ'ଣ?
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସତ୍ୟନାରାୟଣ ଜିତ ବାବୁ, ଯିଏକି ଜଣେ senior citizen, 85 years old, ତାଙ୍କର ତିନୋଟି ଝିଅ, ଗୋଟିଏ ପୁଅ, ଯିଏକି ତାଙ୍କର ସ୍ତ୍ରୀକୁ ହତ୍ୟା କରାଯାଇଛି ବୋଲି ତାଙ୍କ ପାଖରେ କିଛି ସନ୍ଦେହ ଉପୁଜିଛି, ଯେଉଁଟାକି ସେ ରାତିରେ ମଧ୍ୟ ସେଇ ବାବଦରେ ଚିନ୍ତା କରୁଛନ୍ତି ବହୁତ ଥର। ବର୍ତ୍ତମାନ ଯେତେବେଳେ ଡେଡ଼୍ ବଡି ଥାନାରେ ଥିଲା, ମୋର କ୍ଲାଏଣ୍ଟ କହିଲେ, ମୋତେ ଜଣେଇଲେ, ମୁଁ ତାଙ୍କ କଥାକୁ ଆପଣଙ୍କ ମାନଙ୍କ ଆଗରେ ଜଣାଉଛି ଯେ କି ପୋଲିସ ବାବୁ, ମଞ୍ଚେଶ୍ୱର ଥାନାର ପୋଲିସ ଆଇଆଇସି ବାବୁ ଆଉ ଜଣେ ଏସ୍ଆଇ ବାବୁ, ସେ କହିଥିଲେ ଯେ କି ସେ ଡେଡ଼୍ ବଡି ଯଦି ପୋଷ୍ଟମର୍ଟମ୍ ହୁଏ, ତାହେଲେ ସୋସିଆଲ ୱାର୍କରଙ୍କୁ ଦିଆଯିବ, ଆପଣଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ। ତ ଆଜ୍ଞା ଦେଖନ୍ତୁ, ସେ ଯଦି ଅଧା ଖଣ୍ଡିଆ ହେଉଛି, ସମୁଦ୍ରରେ ଶବକୁ ଯଦି କୁମ୍ଭୀର ଖାଇଦେଇଛି, ଟିକେ ବି କିଛି ଅଛି, ତାହେଲେ ପୋଲିସ ବାବୁମାନେ ପୋଷ୍ଟମର୍ଟମ୍ କରିବା ନିହାତି ଆବଶ୍ୟକ। କାହିଁକି କାଲି ସକାଳେ କ୍ରାଇମଟା, ମର୍ଡ଼ର, ହତ୍ୟା ଯେତେବେଳେ 32 ବର୍ଷ, 35 ବର୍ଷ, 40 ବର୍ଷରେ ମଧ୍ୟ ହତ୍ୟା ସାମ୍ନାକୁ ଆସୁଛି, ଦୋଷୀ ଦଣ୍ଡ ପାଉଛି, ଆରେଷ୍ଟ ହେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ 2 ମାସ ହେଇଗଲା, କୌଣସି ତଦନ୍ତ ହେଇପାରିନଥିଲା, ଆଉ ତା ସହିତ ତ କୌଣସି ଇନଭେଷ୍ଟିଗେସନ୍ ପୋଲିସ କରିନାହିଁ, କେସ୍ ରୁଜୁ କରିନାହିଁ। ଏଇଟା ଏକତରିପା ମାନେ ଏକତରିଆ ହେଇକି ଯେଉଁମାନେ ଅଛନ୍ତି ଆକ୍ୟୁଜ୍, ତ ତାଙ୍କୁ ଘଣ୍ଟ ଘୋଡ଼ିଆ ଯାଇଛି। ସେମାନେ ବାହୁବଳୀ ଆଉ ଯେଉଁଟାକି ମାନେ ପ୍ରଭାବଶାଳୀ ନେତାମାନଙ୍କ କବ୍ଜାରେ ରହି ଏଇଭଳି ହତ୍ୟା ମର୍ଡ଼ର କେସ୍ଟିକୁ ସମ୍ପୂର୍ଣ୍ଣ ରୂପେ ଚପେଇ ଦେବା ପାଇଁ ବର୍ତ୍ତମାନ ଏଇଟା ଗୋଟେ ପ୍ରୟାସ ଜାରି ରହିଛି। ଆଜ୍ଞା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଡିସିପି ସାର୍ ହେଉଛନ୍ତି ବର୍ତ୍ତମାନ କ'ଣ ଡେପୁଟି କମିଶନର ଅଫ୍ ପୋଲିସ, ଯେଉଁଟାକି ଅଲ୍ ଭୁବନେଶ୍ୱରର ପୋଲିସଙ୍କର ହେଡ଼୍। ଯଦି ସିଏ ହେଉଛନ୍ତି ପୋଲିସ ବାବୁଙ୍କ ଭଗବାନ କହିଲେ ଚଳେ। ତ ନିହାତି କ୍ରମେ ଯଦି ଯେଉଁଠି ଅର୍ଡ଼ର ଦେବେ ଡିସିପି ବାବୁ, DCP sir, deputy commissioner police, ତାକୁ ପ୍ରତ୍ୟେକ ଥାନା କାର୍ଯ୍ୟକାରୀ କରିବା, ପାଳନ କରିବା, ନିୟମ ମାନିବା ଏଇଟା ନିହାତି ଦରକାର। କିନ୍ତୁ ତାରି ଭିତରେ କିଛି ପୋଲିସ ବାବୁ ଯେଉଁଟାକି ଅଭଦ୍ରାମି କରି କି ମିସବିହେଭ୍ କରି କି ଅଣ୍ଡର ରେସ୍ପେକ୍ଟ କରି, ଯେଉଁଟାକି ଡିସିପିଙ୍କ କଥା ନ ମାନି ଏହିପରି ବର୍ତ୍ତମାନ ଆଜି ଜଣେ ସିନିୟର ସିଟିଜେନ୍, 85 ଇୟର୍ସର ସିନିୟର ସିଟିଜେନ୍ କଥାକୁ ଅଣଦେଖା କରାଯାଇଛି, ଯେଉଁଟା ଆଗ ସାମ୍ନାରେ ସିନିୟର ସିଟିଜେନକୁ ସୁରକ୍ଷା ଦେବା କଥା ଆଉ ତାଙ୍କ କଥା ଆଗ ବୁଝି ତାଙ୍କର କେସ୍ ଇନକ୍ୱାରି ତଦନ୍ତ କରିବା କଥା। କିନ୍ତୁ ଆଜି ବର୍ତ୍ତମାନ ଡିସିପି ଦୁଃଖ ପ୍ରକାଶ କଲେ ଆଉ ବହୁତ ମର୍ମାହତ ବି ହେଲେ। ତେଣୁ ସେ କହିଲେ କି ଦେଖନ୍ତୁ, ବର୍ତ୍ତମାନ ଯିଏ ଭୁଲ କରେ ପୋଲିସ ବାବୁମାନେ, ତାଙ୍କୁ ହେଡ଼କ୍ୱାର୍ଟରକୁ ତାଙ୍କୁ ପଠାଯାଏ। ତେଣୁ ତାଙ୍କୁ ଯେତେବେଳେ ଅର୍ଡ଼ର ହେଇଥିଲା ଆଉ ସେ ଏଇଭଳି କାର୍ଯ୍ୟ କରିନାହାନ୍ତି, ଇନଭେଷ୍ଟିଗେସନ୍ ହେଇନି। ତେଣୁ ସାନି ବର୍ତ୍ତମାନ ଆମ ସାମ୍ନାରେ ତ ନୂତନ ଆଇଆଇସି, ନୂତନ ଏସିପି ବର୍ତ୍ତମାନ ଯିଏ ଅଛନ୍ତି ମଞ୍ଚେଶ୍ୱର ଥାନାର, ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲେ। ଆଉ କଣ୍ଟାକ୍ଟ କରିବା ପରେ ମଧ୍ୟ ମୋତେ, ମୁଁ ଆଇନଜୀବୀ ହିସାବରେ ମୋତେ କହିଲେ, ଆଡ଼ିସନାଲ୍ ଡିସିପି ସାର୍ କହିଲେ, ସ୍ୱାଇଁବାବୁ, ଆପଣ ଆଉ 24 ଘଣ୍ଟା ଟାଇମ୍ ଦିଅନ୍ତୁ ଯେ କି ଆମେ କେସ୍ ରୁଜୁ କରିବୁ। ଆଉ ମୁଁ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଲି, ଆଜ୍ଞା ଯଦି ବର୍ତ୍ତମାନ କେସ୍ ରୁଜୁ ନହେଲା, ତାହେଲେ ଆମେ ପୋଲିସଙ୍କ ବିରୁଦ୍ଧରେ ଇନ୍ଆକ୍ସନ୍ ଅଫ୍ ଫାଇଲ୍ ପୋଲିସ ବିରୁଦ୍ଧରେ ହାଇକୋର୍ଟରେ ପ୍ରସ୍ତୁତ କରିବୁ, ଯେଉଁଟାକି ବାଧ୍ୟ ସେମାନେ କେସ୍ ରୁଜୁ କରି ଇନଭେଷ୍ଟିଗେସନ୍ କରିବା ପାଇଁ ବାଧ୍ୟ। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଯିଏ ଭିକ୍ଟିମ୍, ଯିଏ ମା ମରିଯାଇଛନ୍ତି, ତାଙ୍କ ଗାଡ଼ିଟି ଜଣେ ବ୍ୟକ୍ତି ଧରି ବୁଲୁଛି ରାଜରାସ୍ତାରେ। ଏଇଟା କେବେ ସମ୍ଭବପର କଥା ନୁହେଁ ଯେ କି ହତ୍ୟା ହେଇଥିବା ମାର ଗାଡ଼ିର ମାଲିକ କିଏ, ସେ କିଏ ଲିଗାଲ ହେୟାରରେ ଅଛନ୍ତି, ତାଙ୍କ ଗାଡ଼ି କିଏ ୟୁଜ୍ କରିବା କଥା। ତେଣୁ ଏଇଟା ଗୋଟିଏ କଥା। ଆଉ ଗୋଟିଏ କଥା ମଧ୍ୟ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯେଉଁଟା କଥା ମିଛ ଘରୋଇ କହି କହି ଜମିବାଡ଼ିର ଅଛି କହି ଆକୁ ଯେଉଁ ପ୍ରକାର କନଭର୍ଟ କରୁଛନ୍ତି, ଆମେ ଚାହୁଁଛୁ ପ୍ରପର ଇନଭେଷ୍ଟିଗେସନ୍, ପ୍ରପର ଯେଉଁଟା କି ନ୍ୟାୟ ଦରକାର ମୋର ଯିଏ କ୍ଲାଏଣ୍ଟ ଅଛନ୍ତି ସତ୍ୟନାରାୟଣ ଜିତ ବାବୁଙ୍କୁ। ତ ଆଜ୍ଞା ଦେଖନ୍ତୁ, ପୋଲିସ ଆଗ କାହିଁକି କେସ୍ ରୁଜୁ କଲେ ନାହାନ୍ତି ଆଗ, ତାପରେ କାହିଁକି ପୋଷ୍ଟମର୍ଟମ୍ ହେଲାନି, ବର୍ତ୍ତମାନ ଯେଉଁ ଫ୍ଲାଟ୍ରେ ସେ ମା ରହୁଥିଲେ ସେ ଫ୍ଲାଟ୍ କାହିଁକି ଚେଞ୍ଜ ହେଇଛି? ତେଣୁ ଏମିତି ଅନେକ ଜିନିଷ, ଅନେକ କ'ଣ ସୁରାଗ ଯେଉଁଟାକି ପୋଲିସ ପାଖରେ ଏଭିଡେନ୍ସ ରହିଛି। ଆଉ ଯଦି ବର୍ତ୍ତମାନ ୟା ଉପରେ କାର୍ଯ୍ୟକାରୀ ସେତିକି ଜୋରରେ ନ କରାଯାଏ, ତ ଆମେ ହୋମ୍ ମିନିଷ୍ଟର ଯିଏ ସେଣ୍ଟ୍ରାଲରେ ଅଛନ୍ତି ଅମିତ ଶାହା ଜି, ତ ହୋମ୍ ମିନିଷ୍ଟରଙ୍କୁ ମଧ୍ୟ ଆମେ କାଲି ଲେଟର କରିଛୁ, ଯେଉଁଟାକି ଏଇଟା ପୁରା ଜୁଡ଼ିସିଆଲ ତଦନ୍ତ, ଯେଉଁଟାକି ଦରକାର ପଡ଼ିଲେ ଆମେ ସିବିଆଇ ତଦନ୍ତ ପାଇଁ ମଧ୍ୟ ତାଙ୍କୁ ଭେଟିବୁ, ତାଙ୍କ ପାଖରେ ମଧ୍ୟ ଆବେଦନ କରିବୁ। ଯେଉଁଟା ପ୍ରପର ନ୍ୟାୟ, ଯେଉଁଟା ଆମର ଇନଭେଷ୍ଟିଗେସନରେ ତଥ୍ୟ କିମ୍ବା ଯେଉଁଟା ଆମେ ନ୍ୟାୟ ପାଇବା କଥା, ଆମ ସିନିୟର ସିଟିଜେନ୍ ହିସାବରେ ମୋ କ୍ଲାଏଣ୍ଟକୁ ସେ ନ୍ୟାୟ ନିହାତି ଦରକାର ଅଛି। ଆମେ ଆଜି ଡିସିପିଙ୍କଠୁ ଏଇଟା ମାନେ କ'ଣ ତାଙ୍କଠୁ ଏଇ ବାର୍ତ୍ତା କି ଏଇ ପ୍ରତିଶ୍ରୁତି ଆମେ ପାଇଛୁ।